କରିଛି, ମୁଁ ଖୋଲିକି ବି କରିଛି, ଇଭିନ୍ ମୁଁ ଡ୍ରେସ୍ ଖୋଲିକି ବ୍ରା ପିନ୍ଧିକି ବି କରିଛି। ଆପଣ ଦେଖିବେ ଭିଡିଓ ଗୁଡାକ।
ବାह, କି ଗର୍ବର କାମ ତମେ କରିଛ! ତମକୁ ଛିଣ୍ଡା ଚପଲ ନୁହେଁ, ଘୁଷୁରୀ ପେଳ କାଟିକି ଝୋଳ ଆଳୁ ତରକାରୀ ଦବା କଥା।
ଆଟଲିଷ୍ଟ ଏଇ ଟାଇପର ଭିଡିଓ ଦେଖିକି ସେମାନେ ତ ଯାଇକି କୋଉଠି ହଲେଇ ଦେବେ।
ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ତୁ ସବୁ ଭଲ ଅଛି ତ? ସେନ୍ ଭଲରେ ଥାଅ ଭାଇ। ଲାଷ୍ଟ 4-5 ଦିନ ହେଲାଣି ମେନ୍ ଚ୍ୟାନେଲ୍ ହଉ କି ମୋ ବ୍ଲଗିଂ ଚ୍ୟାନେଲ୍ ହଉ, ସବୁର କମେଣ୍ଟ ବକ୍ସରେ କେବଳ ଗୋଟାଏ କଥା, ସନି ଲିଓନି ରୋଷ୍ଟ ଆଣନ୍ତୁ। ମୁଁ କହିଲି, ସନି ଲିଓନି ସେ ତ ତା ବାଟରେ ଅଛି, ସେ ତାର ଆଉ ପର୍ନ ପିକ୍ଚର କରୁଛନ୍ତି ମୁଁ ଜାଣିନି। ସେ ମୁଁ ଶୁଣୁଥିଲି କ'ଣ ସେ ଭଲ ଲୋକ ହେଇଯାଇଛି ବୋଲି। ସେ ତ ତା ବାଟରେ, ମୁଁ କାହିଁ ତାକୁ ରୋଷ୍ଟ କରିବି? ଯେତେବେଳେ ପିଲା ପୁରା ମୋତେ ଲିଙ୍କ ପଠେଇଲେ, ନାଇଁ ଦେଖ, ଇଏ ଗୋଟେ ଓଡ଼ିଶାର ଗୋଟେ କେନୁଆ ସନି ଲିଓନି ବାହାରିଲାଣି, ମୁଁ କହିଲି ଠିକ୍ ଅଛି, ଦେଖିବା। ଭାଇ, ଯେମିତି ତା ଭିଡ଼ିଓ ଦେଖି ଦେଇଛି, ଯେମିତି ଦେଖି ଦେଇଛି, ଯେମିତି ଦେଖି ଦେଇଛି, ମୁଁ ସେଠି ହ୍ୟାଙ୍ଗ ହୋଇଗଲି। ସେ ଯାହା କହୁଛି ଭାଇ, ବିଶ୍ୱାସ କରିବନି, ଦେଖ ଆଗ। ଆଉ ଭିଡ଼ିଓ ଷ୍ଟାର୍ଟ କରିବାକୁ ଗୋଟେ ଖାଲି ଛୋଟିଆ ଫର୍ମାଲିଟି ହିସାବରେ ଗୋଟେ ରିକ୍ୱେଷ୍ଟ କରୁଛି, 18 ବର୍ଷରୁ କମ୍ ଏ ଭିଡ଼ିଓଟି ଦେଖନ୍ତୁ ନାହିଁ, କାରଣ ଭିଡ଼ିଓଟା ଆଜି ବହୁତ ହାର୍ଡ଼ ଅଛି। ମୁଁ କରିନି ବା, ସେଇ ଯେ ସେ ସନି ଲିଓନି ସିଏ କରିଛି। ମୁଁ ଭଲ ଲୋକଟା, ମୁଁ କାହିଁ ହାର୍ଡ଼ କରିବି କହୁନ?
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର କାଲି ଗୋଟେ ଇନଷ୍ଟାଗ୍ରାମରେ ଦେଖୁଥିଲି ଭିଡ଼ିଓଟେ।
ଇଏ ବୋଧେ ଦୁନିଆର ମାଗିଆ ପ୍ରଥମ ନ୍ୟୁଜ୍ ରିପୋର୍ଟର, ଯିଏକି ଯେଉଁ ବି କଣ୍ଟ୍ରୋଭର୍ସି ହଉ, ଯେଉଁ ବି ଇସ୍ୟୁ ହଉ, ଯେଉଁଠି ଇଏ ଦେଖିଲା, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍, ଯେଉଁଠି ଦେଖିଲା, ସିଧା ମାଗିଆ ମାଇକ୍ଟା ନେଇକି ତା ଘର ବସି, ତା ସୋଫାରେ ବସି ବାଣ୍ଡ ପଚାରିବ, ଆପଣଙ୍କର ଗୋଟେ ଭିଡ଼ିଓ ଦେଖିଲି, କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ କୁହନ୍ତୁ। ଯେଉଁଠି ଯାହା ବି ଦେଖିଲେ, ପରଦିନ ଧର ଦେଖିଦେବ, ଯଦି ନାଳରେ ଗୋଟେ କିଏ ହଗୁଛି, ଆପଣ ସେଠି ନାଳରେ ହଗୁଥିଲେ, ମୁଁ ଦେଖିଛି ଆପଣ ଗାଣ୍ଡି ପଟେ ପାଣିଆ ପାଣିଆ ଗୋ ବାର୍ତ୍ତା, ପୂର୍ବଦିନ ରାତିରେ କ'ଣ ଖାଇଥିଲେ କୁହନ୍ତୁ। ମା ଆଜ୍ଞା ସିଧା ଯାଇ ତା ଘରେ ବସୁଡ଼ିଆ, ତତେ ସେ ଟୋକି ଡାକିଥିଲା ନା ତୁ ମା ଆଜ୍ଞା ମନୁ ମନୁ ଯାଇଥିଲୁ? ବାଣ୍ଡ, ତମକୁ ତ ମା ଆଜ୍ଞା କିଛି ନ୍ୟୁଜ୍ ମିଳୁନି।
ଆପଣ ସନି ଲିଓନଙ୍କର କୋଉ ଭିଡ଼ିଓଠୁ ବି କମ୍ କରିନାହାନ୍ତି ଅଭିନୟ। କ'ଣ ସେ ଭିଡ଼ିଓ ପଛରେ ଉଦ୍ଦେଶ୍ୟ କ'ଣ?
ଟୋକାମାନଙ୍କୁ ହିଟ୍ କରିବି, ଆଉ କ'ଣ?
ସାବାସ! ଏମିତିଆ ବ୍ରଡ୍ ମାଇଣ୍ଡେଡ଼ ହେବା ଲୋକ ନିହାତି ଦରକାର ଲାଇଫରେ। ପୁରା ଡାଇରେକ୍ଟ ଖୋଲା ମେଲା ଠିଆ ଗାଣ୍ଡି ଫଡ଼ା ଉତ୍ତର, ଟୋକାଙ୍କୁ ହିଟ୍ କରିବା ପାଇଁ ସେଇଥିପାଇଁ ମୁଁ ନଙ୍ଗଳା ଭିଡ଼ିଓ କରୁଛି। ସରିଲା, ବାତ ଖତମ। ଆଉ ଏତେ ଓପନ୍ ଦିଦି କିଏ ହୁଏ? ଆଜ୍ଞା, ଦିଦି କହିବା ବି ସତ କଥା ମୋତେ ଲାଜ ମାଡ଼ୁଛି। ଆ ପର ଆଗରୁ ଯାଉ ଯେଉଁ ସିନ୍ ଦେଖିବେ, ମୁଁ ସେ ଆଗରୁ କହିଲି, ମୁଁ ଆଗ ଆଜ୍ଞା ଦିଦି କହିବି। ନର୍ମାଲି ମୁଁ ସ୍ତ୍ରୀ ଲୋକମାନଙ୍କୁ ଟିକେ ରେସପେକ୍ଟ ଦିଏ, ମୋର ଏଇ ଚ୍ୟାନେଲରେ ଦିଦି ଫିଦି କହିକି ଟିକେ ସମ୍ବର୍ଦ୍ଧନା କରେ, କିନ୍ତୁ ଆକୁ ଦିଦି ବି ଆଜି କହିବିନି। ସତ କଥା, ଭାରି ଅଲଗା ପ୍ରକାର ଝିଅ ଇଏ, ଦେଖ କାଲି।
ଟୋକାମାନଙ୍କୁ ହିଟ୍ କରିକି କ'ଣ ପାଆନ୍ତି ଆପଣ?
ସିଏ ଟୋକାଙ୍କୁ ହିଟ୍ କରି ଘୋଡ଼ା ବାଣ୍ଡଟା ପାଉଛି, ତୁ ଏ ବାଣ୍ଡ ଛୋଡ଼ି କୋଶ୍ଚିନ୍ ପଚାରି ହାତୀ ପେଳଟା ପାଇବୁ। ମା ଆଜ୍ଞା, ଟୋକାଙ୍କୁ ହିଟ୍ କରି ଆପଣ କ'ଣ ପାଆନ୍ତି କି? ମା ଆଜ୍ଞା, ତୋତେ ନ୍ୟୁଜ୍ ରିପୋର୍ଟର କିଏ କଲା? କିଏ ମୋତେ କହିଲୁ ରେ ଭସଡ଼ି ଘିଆ, ତୋତେ ନ୍ୟୁଜ୍ ରିପୋର୍ଟର କିଏ କଲା? ମନକୁ ମନ ବାଣ୍ଡ ରିପୋର୍ଟର ଗୋଟେ ମାଇକ୍ ଫାଇକ୍ ଧରି କିଣିକି ଗୋଟେ ମୋବାଇଲରେ ଭିଡ଼ିଓ କରି ବାଣ୍ଡ ନ୍ୟୁଜ୍ ରିପୋର୍ଟର ଚ୍ୟାନେଲ୍ ଖୋଲି ଛୋଡ଼ି ହେଉଛ ମା ଆଜ୍ଞା ଦଳ।
ଅନ୍ୟକୁ ତଡ଼ପେଇବାରେ ଆପଣଙ୍କୁ ଖୁସି ମିଳେ?
ବହୁତ।
ତାଙ୍କ ପାଇଁ ବାଟ କ'ଣ ସେ ତଡ଼ପିବାରୁ ରକ୍ଷା ପାଇବା ପାଇଁ?
ସେଇ ଯେଉଁ ତଡ଼ପିବାରୁ ବାହାରିବାର ବାଟ ହେଉଛି, ଗୋଟେ କାମ କର, ତୁ ଯେଉଁ ଜିନ୍ ପ୍ୟାଣ୍ଟଟା ପିନ୍ଧୁ, ଯେଉଁଟା ଖୋଲିକି ଖଣ୍ଡଗିରି ଛକରେ ଠିଆ ହେଇଯା, ଲୋକ ଆସି ତୋ ଗାଣ୍ଟା ମାରିଦେବେ, ଲୋକ ବି ଖୁସ୍, ମା ଆଜ୍ଞା ତୁ ବି ଖୁସ୍। ଭାଇ, ବିଶ୍ୱାସ କର, ମୋତେ ଟୋକିଠୁ ହଟିକି ଏ ଟୋକା ଉପରକୁ ଯିବାକୁ ପଡ଼ୁଛି। ମାନେ ୟାଙ୍କର ନ୍ୟୁଜ୍ ନାଁରେ ଏମାନେ କିଛି ବି ଦେଖେଇ ଦେଉଛନ୍ତି, ହେଲା, ମାନେ କିଛି ବି।
ମୁଁ ଯେତିକି ଦେଖେଇଲିଣି ମୋ ଭିଡ଼ିଓଟେ ମହାରାଣା ନିଶା ଇନଷ୍ଟା ଆଇଡିରେ, ମୋ ଭିଡ଼ିଓ କତିକି ଯାଆନ୍ତୁ, ଦେଖନ୍ତୁ ସେଠି ଯେ କେତେ ଆଇଟମର ମୁଁ କରିଛି। ମୁଁ ଖୋଲିକି ବି କରିଛି, ଇଭିନ୍ ମୁଁ ଡ୍ରେସ୍ ଖୋଲିକି ବ୍ରା ପିନ୍ଧିକି ବି କରିଛି। ଆପଣ ଦେଖିବେ ଭିଡ଼ିଓ ଗୁଡାକ।
ପ୍ରଭୁ ପ୍ରଭୁ ପ୍ରଭୁ, ଏତେ ମହାନ, ଏତେ ବଡ଼, ଏତେ ସଲିଡ଼ କାମଟି କରିଛି ଏ ଝିଅଟି ନା, କେତେ ଗର୍ବର ସହିତ କହୁଛି, ଦେଖୁଛ ଟିକେ, ମୁଁ ସବୁ ଖୋଲିକି ବ୍ରା ପିନ୍ଧିକି କରିଛି ଭିଡ଼ିଓ। ବାহ, କି ଗର୍ବର କାମ ତମେ କରିଛ! ତମକୁ ଛିଣ୍ଡା ଚପଲ ନୁହେଁ, ଘୁଷୁରୀ ପେଳ କାଟିକି ଝୋଳ ଆଳୁ ତରକାରୀ ଦେବା କଥା, ଆଉ କାକୁଡ଼ି ସାଲାଡ଼ କମ୍ପ୍ଲିମେଣ୍ଟାରୀ ମୋ ତରଫରୁ।
ବ୍ରା ପିନ୍ଧିକି ବି କରିଛି, ଆପଣ ଦେଖିବେ ଭିଡ଼ିଓ ଗୁଡାକ।
ହୁଁ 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 ହୁଁ।
ହୁଁ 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 ଦେଖୁଛ, ଦିଦି କହିଲେ ମୁଁ ଯାଇକି ମୋ ଭିଡ଼ିଓ ଦେଖିବ, ଇଏ ଟୋକି ଟୋକା ମାଗିଆ କହୁଛି ହୁଁ ହୁଁ, ମୁଁ ଯାଇକି ଦେଖି। ଇଏ ମାଗିଆ ଅନେଇକି ବସିଛି, କେତେବେଳେ ଇଣ୍ଟରଭ୍ୟୁ ସରିବ, ମୁଁ ଘରକୁ ଯାଇକି ଗିତ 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 ମାରି। ମା ଆଜ୍ଞା, କେତେ ଜୋର ହୁଁ ମାଇଲେ ଦେଖିଲ ତ? ଆଉ ଥରେ ଦେଖିଦିଅ ଟିକେ।
ବ୍ରା ପିନ୍ଧିକି ବି କରିଛି, ଆପଣ ଦେଖିବେ ଭିଡ଼ିଓ ଗୁଡାକ।
ହୁଁ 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 ହୁଁ।
ତ ମୁଁ ଚାହେଁ ଯୋଉ ଟୋକାମାନଙ୍କୁ ବର୍ତ୍ତମାନଙ୍କ ଡେଟ୍ରେ ଝିଅ ବୋହୂମାନଙ୍କୁ ରେପ୍ କରୁଛନ୍ତି, ଯାହା ବି ଏକ୍ସେଟ୍ରା, ଆଟଲିଷ୍ଟ ଏଇ ଟାଇପର ଭିଡ଼ିଓ ଦେଖିକି ସେମାନେ ତ ଯାଇକି କୋଉଠି ହଲେଇ ଦେବେ।
ଦେବା ଦେବା ଦେବା, मैं तो तेरे को हरामी समझता था, तू तो राम निकला रे, देव मानुस निकला।
ଇସ୍, ଏତେ ମହାନ, ଏତେ ପୁଣ୍ୟ ଚିନ୍ତାଧାରା ସହିତ ଏତେ ଭଲ କାମ କରୁଛନ୍ତି। ମୁଁ ତ ବହୁତ ନିଜକୁ ଲଜ୍ଜାଜନକ ଭାବୁଛି ଯେ ମୁଁ ଆପଣଙ୍କୁ ଏଠି ରୋଷ୍ଟ କରୁଛି। ଓ ବାଣ୍ଡ ରିଜନ୍ ଗୋଟେ ଦେଲା। ଆଉ ଟୋକାମାନେ ଯେଉଁ ରେପ୍ କରୁଛନ୍ତି, ସେଥିପାଇଁ ମୋ ଭିଡ଼ିଓ ଦେଖ ଆଉ ଯାଇ କ'ଣ କର।
ହଲେଇ ଦେବେ।
ଭାଇ, ଏ ଟୋକି ଯାହା କହୁଛି, ମୁଁ ଟୋଟାଲ ତା ଦେହରେ ସେ କଥା ଛାଡ଼, ତମେ ଖାଲି ସେ ରିପୋର୍ଟର କଥା ଦେଖ। ଏ ଟୋକି ଯାହା କହୁଛି, ଆପଣ ମୋ ଭିଡ଼ିଓ ଦେଖି ଯାଇ ହଲେଇ ଦେବେ, ଇଏ କହୁଛି ହୁଁ ହୁଁ ହୁଁ, ମାନେ ଇଏ ସବୁ କରିବା ପାଇଁ ରେଡ଼ି। ଇଏ ଖାଲି ଅନେଇ ବଇଛି ବା କେତେବେଳେ ଇଣ୍ଟରଭ୍ୟୁ ସରିବ। ପୁରା କଟକ ପୁରୀ ପୁରା ଜିଙ୍ଗାଲ ବେଲ୍ ଜିଙ୍ଗାଲ ବେଲ୍।
ଡେଫିନେଟଲି ଜଣେ ଦେଖିଲା ମାନେ ଆପଣ ତାହେଲେ କାହିଁ ବିପି ଦେଖୁଛନ୍ତି କହୁନାହାନ୍ତିନି? ଫାଙ୍କା ଟାଇମରେ ଲୋକ କାହିଁ ବିପି ଦେଖୁଛନ୍ତି?
ତ ଦିଦି ଏବେ ପଚାରିଲେ, ଆପଣମାନେ ଦେଖିଲେ, ଆପଣମାନେ ବିପି କାହିଁ ଦେଖୁଛନ୍ତି? ଇଏ ବି ହୁଁ ହୁଁ ହୁଁ, ମା ଆଜ୍ଞା ସବୁ କଥାରେ ହୁଁ ହୁଁ। ତୁ ମା ଆଜ୍ଞା, ତୁ ଘୋଡ଼ା ଘେଇ, ତୁ ଭୋସଡ଼ି ଗିଆ, ତୁ ବାଣ୍ଡରୁ ବାଳୁରୁ ପେଳୁରୁ ଝୋଳୁରୁ ନେଳୁରୁ ଗାଳୁରୁ ଛୋଡ଼ୁ ମା ଆଜ୍ଞା। ଦୁନିଆରେ ମୁଁ ବହୁତ ସାରା ଇଣ୍ଟରଭ୍ୟୁ ଦେଖିଛି, କିନ୍ତୁ ଏଇ ଇଣ୍ଟରଭ୍ୟୁଟା ଦେଖିଲା ପରେ ମୁଁ କହିବାକୁ ଚାହୁଁଛି ଯେ ମା ଆଜ୍ଞା ଇଣ୍ଟରଭ୍ୟୁରେ ଦମ୍ ଅଛି। ଠିଆ ହେବା ଜିନିଷ ହିଁ ମା ଆଜ୍ଞା ଶୋଇପଡ଼ୁଛି। ତ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ସେଇମାନେ ଏ ଦିଦିଙ୍କୁ କଣ୍ଟାକ୍ଟ କର, ନହେଲେ ତାଙ୍କର ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ଅଛି ଦେଖିଦିଅ। ତୁମର କୁତୁବ ମିନାର ଯଦି ଟଗର ଗଛ ଡାଳ ହେଉଛି, ତାହେଲେ ତମର ଯଦି ଫୁଲତୋଳା ନଗି ବି ଥିବ, ସିଏ ବି ମା ଆଜ୍ଞା ବୁର୍ଜ ଖଲିଫା ହେଇଯିବ। ଦେ ତାହେଲେ ଏବେ ଦିଦିଙ୍କ ଆଗରୁ ଷ୍ଟ୍ରଗଲ୍ ଷ୍ଟୋରି ଅଛି, ଦେଖ ଟିକେ।
ତାହେଲେ ଆପଣ ଯଦି ସୁଯୋଗ ମିଳେ ଲୋକମାନଙ୍କୁ ଏମିତି ମନୋରଞ୍ଜନ ଦେବା ପାଇଁ ବା ଯୁବପିଢିଙ୍କୁ, ଆପଣ କଣ ସେ ବିପି କରିବେ?
ଡେଫିନେଟଲି ମୁଁ ହଉଛି କରିବି।
ସେ ସନି ଲିଓନ ତ ଏବେ ପରେ ବଲିଉଡରେ ତାଙ୍କର ନାଁ କମେଇଲେ, କିନ୍ତୁ ପୂର୍ବରୁ ସେ ଜଣେ ପର୍ନ ଷ୍ଟାର ଥିଲେ। ଆପଣଙ୍କର ପୂର୍ବ ଲାଇଫ କଣ ଥିଲା?
ମୋର ପୂର୍ବ ଲାଇଫ ମୁଁ ଷ୍ଟ୍ରଗଲ୍ କରିକି ଆସିଛି। ଆଉ ମୁଁ ଯାହା ବି ବର୍ତ୍ତମାନ ପାଇଁ ମୁଁ ଗୋଟେ ଆକ୍ଟର, ତ ମୁଁ ସିରିଏଲ କରୁଛି ଏବେ ବି।
ମାନେ ମୁଁ ବୁଝିପାରୁନି, ସବୁ ପର୍ନ ଷ୍ଟାର ମାନେ ନିଜକୁ ଆକ୍ଟର ଆକ୍ଟ୍ରେସ୍ ବୋଲି କାହିଁ ଭାବନ୍ତି? ନାଇଁ ନାଇଁ, ମାନେ ମୁଁ ଏଇଟା ପଚାରୁଛି, ଯଦି ରିଜନ୍ କିଏ ଜାଣିଛ, ଟିକେ କମେଣ୍ଟ ବକ୍ସରେ ଲେଖିଦିଅ। ପର୍ନ ଷ୍ଟାରକୁ ଆଜ୍ ଏ ଆକ୍ଟର ଆକ୍ସେପ୍ଟ କରିହେବ ନା ନାହିଁ? ଯଦି ପର୍ନ ଷ୍ଟାର ମାନେ ଆକ୍ଟର, ତାହେଲେ ତ xvideos.comରେ କୋଟି କୋଟି ହିରୋଇନ୍ ଅଛନ୍ତି, କୋଟି କୋଟି ହିରୋଇନ୍ ଅଛନ୍ତି। ଆଉ ଗୋଟେ କଥା, Nisha Maharana is not a porn star, she is
Porn star, porn star.
ଆଉ ସମସ୍ତେ ପର୍ନ ଷ୍ଟାର ହେଉଛନ୍ତି। ନିଶା ଦିଦି ଟିକେ ଡିଫରେଣ୍ଟ ଲୋକ ନା, ସିଏ ପର୍ନ ଷ୍ଟାର ହେବେ, ଚିଙ୍ଗୁଡ଼ି ତାରକା। ଆଜ୍ଞା। ଭାଇ, କୌଣସି ଫିଲ୍ଡକୁ, କୌଣସି ଜୋନରକୁ ଯିବା ଆଗରୁ କମ୍ ସେ କମ୍ ତା ନାଁଟା ତ ଟିକେ ଭଲସେ କୁହ। ପର୍ନ ଷ୍ଟାର, ଚିଙ୍ଗୁଡ଼ି ତାରକା।
ତ ଯାହା ବି ହଉ, ମୁଁ ସେମିତି ସିଚୁଏସନ ଦେଖିଛି ଲାଇଫରେ, ସେମିତି ସିଚୁଏସନ କାଟିଛି ଲାଇଫରେ, ତ ତାପରେ ଷ୍ଟ୍ରଗଲ୍ କରିକି ମୋ ଲାଇଫକୁ ମୁଁ ବଞ୍ଚିଛି।
ଜୋ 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 କାଠେଇ ଯା। ଷ୍ଟ୍ରଗଲ୍ ସମସ୍ତଙ୍କ ଲାଇଫରେ ଅଛି, କିନ୍ତୁ ସବୁ ଷ୍ଟ୍ରଗଲ୍ର we ଅଲଗା, ସବୁ ଷ୍ଟ୍ରଗଲ୍ର ଫିଲ୍ଡ ଅଲଗା। କିନ୍ତୁ ତେମେ ଏଇ ଯେଉଁ କଥାଟା କହୁଛ, ନିଜର ପର୍ନୋଗ୍ରାଫିର ଦୁନିଆକୁ ତମେ ଯେଉଁ କହୁଛ ନାଇଁ ସେଇଟା ମୁଁ ଷ୍ଟ୍ରଗଲ୍ କରିକି ଏ ଲାଇନ୍କୁ ଆସିଛି, ତମେ ଏମିତି ମାନେ କ'ଣ ତାକୁ ଶୋ କରୁଛ, ଏମିତି ପୋଟ୍ରେ କରୁଛ, ଯେମିତି ଅନ୍ୟ ଗୋଟେ ଝିଅକୁ ତମେ ଲାଇକ୍ ବୁଝେଇଲା ବେଳେ କହୁଛ, ହଁ, ତମର ଷ୍ଟ୍ରଗଲ୍ ଅଛି, ତମର ଦୁଃଖ ଅଛି, ତମର ଅଭାବ ଅଛି, ଗୋଟେ କାମ କର, ଇନଷ୍ଟାଗ୍ରାମରେ ମୋ ଭଳିଆ ବ୍ରା ପିନ୍ଧିକି ଭିଡ଼ିଓ ବନାଅ, ସଇଲା, ରାତାରାତି ଫେମସ୍, ପଇସାକୁ ପଇସା। ନ୍ୟୁଜ୍ ବାଲା ତମେ ଆଜ୍ଞା ଅନେଇ ବଛନ୍ତି ମାଗିଆଣି ଗାଣ୍ଡରେ ପୁରିବା ପାଇଁ। Dude, that's not struggle, that's your choice. ତମ ଇଚ୍ଛା ହେଲା, ତମେ ପର୍ନ ଇଣ୍ଡଷ୍ଟ୍ରିକୁ ଆସିଲ, ତମେ ବ୍ରା ପିନ୍ଧିକି ଭିଡ଼ିଓ ବନାଉଛ, ସେଟା କମ୍ପ୍ଲିଟଲି ତମ ଇଚ୍ଛା। ଏଠି ତମେ କାହାକୁ ରଙ୍ଗ ଇନଫ୍ଲୁଏନ୍ସ କରନି ଯେ ମୁଁ ବି ଏଇ ଟାଇପ୍ର ଫେମସ୍ ହେଇଛି, ମୁଁ ବି ଏମିତି ପଇସା କମେଇଛି। ତମର ବି ଯଦି ଲାଇଫ୍ର ଅଭାବ ଅଛି, ତମେ ବି ଏମିତି ପଇସା କମାଅ। ତମ ବୟସର ଅଲଗା ବହୁତ ଝିଅମାନେ ଅଛନ୍ତି, ଯେଉଁମାନେ କ୍ୟାଫେରେ କାମ କରୁଛନ୍ତି, ଯେଉଁମାନେ ହୋଟେଲରେ ବାସନ ମାଜୁଛନ୍ତି। ସେମାନଙ୍କ ପାଇଁ ତାଙ୍କର ଇଜ୍ଜତଟା ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଯେଉଁଟା ତମ ପାଇଁ ନାହିଁ, ଯେଉଁଟା ତମ ପାଖରେ ବି ନାହିଁ। ତମେ ଭାବନି ଯେ ପର୍ନ ଷ୍ଟାରମାନଙ୍କ ଇଜ୍ଜତ ଅଛି। ଭାଇ, ସିଏ ଅଲଗା ଜୋନ୍, ସେ ଫିଲ୍ଡ ଅଲଗା। ତମେ ସୋସିଆଲ ମିଡ଼ିଆ ଆସିକି କୁହନି ଯେ ନାଇଁ, ସେଇଠୁ ମୁଁ ତ ଭାଇ ସେଇଠୁ ମୋର ଷ୍ଟ୍ରଗଲ୍ ହେଇଛି, ସେଇଠୁ ମୋର ସବୁ ହେଇଛି, ତମମାନେ ବି ସେୟା କର। ଏଇଟା ଟୋଟାଲି ଅନଆକ୍ସେପ୍ଟେବୁଲ୍। ସରି, ମୁଁ ଗୋଟେ କମେଡ଼ି ଛାଡ଼ି ଟିକେ ସିରିୟସ୍ ଜୋନ୍କୁ ପଳେଇଲି। ଯେତିକି ପାର୍ଟରେ ଯେଉଁ ଯେଉଁ ଜାଗାରେ କମେଡ଼ି କରିବାର ଥିଲା, ସେଟା ଠିକ୍ ଅଛି, କିନ୍ତୁ ଏଇ ଟାଇପ୍ର ଜିନିଷକୁ କେବଳ ଆମର ସୋସିଆଲ ମିଡ଼ିଆରେ କିଛିଟା ନ୍ୟୁଜ୍ ଚ୍ୟାନେଲ୍ ମାନେ ଶୁଖିଲାରେ ଓଭର ହାଇପ୍ଡ କରୁଛନ୍ତି। ଏମାନେ ଇନଷ୍ଟାଗ୍ରାମରେ ହିଁ ସେଇ ସୀମିତ ହେଇକି ରହିଥାନ୍ତେ, କିନ୍ତୁ ନାହିଁ, ନ୍ୟୁଜ୍ ବାଲାଙ୍କର ଦରକାର ଭ୍ୟୁଜ୍, ତା ଇନଡାଇରେକ୍ଟଲି ହିସାବରେ ପଇସା ବି ଆସିବ ସେଟା। ଏଇ ଜିନିଷ ତମେ କାହିଁ ଦେଖୁଛ? ଅଲଗା ଭଲ ଜିନିଷ ଦେଖ ନା। ଏମାନେ ଜାଣିଛନ୍ତି ମା ଆଜ୍ଞା ଭଲ ଜିନିଷ ଦେଖିଲେ ଭ୍ୟୁଜ୍ ଆସିବନି। ଏବେ ଗୋଟେ ରିକ୍ସା ବାଲାର ପୁଅ ଧର UPSC clear କରିଦେଲା, ସେଇ ଜିନିଷ ମାନେ ବାରମ୍ବାର ବେଶୀ ଦେଖେଇବେନି। ଏମାନେ ଦେଖେ କ'ଣ? ମସଲା, ଦ ମସଲା।
ଚିଙ୍ଗୁଡ଼ି ତାରକା, ବୁଝିପାରୁଛ ତ? ଓକେ ଗାଇସ୍, ତ ଆଜି ପାଇଁ ଏତିକି। ଭିଡ଼ିଓଟି ଏତେ ହାଇଲି ଡିମାଣ୍ଡେଡ଼, ଏତେ ରିକ୍ୱେଷ୍ଟ ଥିଲା। ତ ଏଇ ଦିଦିଙ୍କର ଆହୁରି ବହୁତ ସାରା ଇଣ୍ଟରଭ୍ୟୁ ଅଛି, ମୁଁ ଏଇଟା କେବଳ ଗୋଟାଏ ଭିଡ଼ିଓ ହିଁ ଦେଖିଛି। ଆହୁରି ଖତରନାକ ଖତରନାକ କଥା କହିଛନ୍ତି। ଭିଡ଼ିଓଟି ଗୋଟାଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଓକେ ଗାଇସ୍, ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିଦେବୁ, ପୁରା ଏକଦମ ଖତମ, ପୁରା ଏକଦମ ଚିଙ୍ଗୁଡ଼ି ତାରକା the end. ଆଉ ବେଶୀ ହାଇପ୍ ଦିଅନି ଏଇ ଜିନିଷକୁ, ଯେମିତି ଆମ ଟୁଙ୍ଗୁରୁ ବଳ କେସ୍ ହେଲା, ପୁରା ଏମିତି ନିଆଁ ଉଠିଲା ଧପ୍। ଏବେ ମାଗେ କଥା କେହି ବାସି ବାଳରେ ପଚାରୁନାହାନ୍ତି, ହେଲା। ଜଷ୍ଟ ଇଗ୍ନୋର କର, ମଜାମସ୍ତି ମାର, ସଇଲା। ଆଉ ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଗୋଟେ ସେୟାର କରିବ ନା, ଗୋଟେ ନିଜ ଯଦି ହସୁଛ ଆଉ ତମ ସାଙ୍ଗ ପିଲାମାନେ ଟିକେ ହସାଅ ଟିକେ, ଆଉ ମିଳିମିଶି ଆସିବେ ନା। ଆଜ୍ଞା, ବେଶୀ ଜୋର କୁନ୍ଥେଇକି ହସିଲେ ହଗି ପକେଇବି। Okay, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର।